ଜୀବନରେ ଦୁଃଖ କିଛି ସମୟ ପାଇଁ ଆସେ, କିଛି ଦିନ ପାଇଁ ଆସେ, କିନ୍ତୁ ଲୋକମାନଙ୍କୁ ଏତେ ଡରାଇ ଦିଏ ଯେ ଯେମିତି ବର୍ଷେ ହେଲା ଦୁଃଖ ଯାଉନି, 2-3 ବର୍ଷ ହେଲା ଦୁଃଖ ଯାଉନି। ଦୁଃଖ ସମୟରେ ଧୈର୍ଯ୍ୟ ହାରିବା କଥା ନୁହେଁ, ଦୁଃଖକୁ ଡରି ପଳାଇ ଯିବା କଥା ନୁହେଁ, ଦୁଃଖର ସାମ୍ନା କରିବା ଦରକାର। ଗୋଟିଏ ସମସ୍ୟା ଯେତିକି ବଡ଼ ନୁହେଁ, ଗୋଟିଏ ଦୁଃଖ ଯେତିକି ବଡ଼ ନୁହେଁ, ଆମେ ଲୋକମାନେ ତାକୁ ଭାବି ଭାବି ସେଇ କଥା ଚିନ୍ତା କରି କରି ଏତେ ବଡ଼ କରିଦେଉଁ ଯେ ସେ ଆମ ଧୈର୍ଯ୍ୟ ଧରିବା ମୁସ୍କିଲ କରିଦିଏ, ଆଉ ସେଇ ଦୁଃଖ ଆମକୁ ବହୁତ ବଡ଼ ପରି ଲାଗେ। ତୁମେ ଯେତେ ଦୁଃଖର କଥା ଭାବିବ ଆଉ ଚିନ୍ତା କରିବ, ସେ ଦୁଃଖ ତୁମକୁ ସେତିକି ଦୁଃଖିତ କରିବ। ଦୁଃଖର ସମୟରେ ଗୋଟିଏ ଜିନିଷ କାମରେ ଲାଗେ, ସେଇଟା ହେଲା ଧୈର୍ଯ୍ୟ। ଯାହାର ଧୈର୍ଯ୍ୟ ଅଛି, ତାକୁ ଯେତେ ବଡ଼ ଦୁଃଖ ଆସିଲେ ମଧ୍ୟ ସେ କେବେ ଦୁଃଖ ଆଗରେ ହାରିବ ନାହିଁ, ଦୁଃଖକୁ ଡରି ପଳାଇବ ନାହିଁ। ଦୁଃଖର ସମୟରେ, ବିପଦ ସମୟରେ ଯେତେ ତୁମେ ସେ କଥା ଭାବିକି ଡରିବ, ଦୁଃଖ ସେତେ ତୁମକୁ ଡରାଇବ, ଚିନ୍ତା ସେତେ ତୁମକୁ ଡରାଇବ। ସେଥିପାଇଁ ବିପଦ ସମୟରେ ଚିନ୍ତା କରିବା ଦରକାର ନୁହେଁ, ସମାଧାନ କଥା ଚିନ୍ତା କର, ସମସ୍ୟା କଥା ନୁହେଁ। ଜୀବନରେ କିଛି କିଛି ଦୁଃଖ ମଧ୍ୟ ଆମକୁ ଜୀବନର କିଛି କିଛି ଶିକ୍ଷା ଶିଖାଇ ଦେଇଯାଏ। ସେଥିପାଇଁ ବିପଦକୁ ଡରିବା ଦରକାର ନୁହେଁ, କିଛି ଶିଖିବା ମଧ୍ୟ ଦରକାର। ଦୁନିଆରେ କିଛି ବି ପରମାନେଣ୍ଟ ନୁହେଁ। ସେଥିପାଇଁ ଯାହା ହୋଇଯାଇଛି ସେ କଥା ଚିନ୍ତା ନକରି, ଦୁଃଖିତ ନ ହୋଇ ତାକୁ ଭୁଲିଯିବା କଥା। ତୁମଠୁ ଅନ୍ୟମାନେ ମଧ୍ୟ ବହୁତ କିଛି ହରାଇଛନ୍ତି, ସମସ୍ୟାରେ ଅଛନ୍ତି, ସେମାନେ ତାକୁ ଭୁଲି ଖୁସିରେ ଅଛନ୍ତି ତ ତୁମେ କାହିଁକି ନୁହେଁ? ଆଜି ଯାହା ତୁମ ପାଖରେ ଅଛି ତାହା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହୋଇପାରେ। ସେଥିପାଇଁ ଯାହା ହୋଇଯାଇଛି ତାହା ପାଇଁ ଦୁଃଖିତ ନ ହୋଇ ଜୀବନରେ ସବୁ ଭୁଲିଯାଇ ଆଗକୁ ବଢ଼ ଓ ଖୁସିରେ ରୁହ। ଧନ୍ୟବାଦ।